ନମସ୍କାର। ସବୁଠାରୁ ଦୁଃଖଦପୂର୍ଣ୍ଣ ଖବର ଯାହା ଆସି ପହଞ୍ଚିଛି, ଆଜି ସକାଳେ କର୍ଣ୍ଣାଟକର ଧାରୱାଡ଼ା ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଅନ୍ୟୁନ 11 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ହୁବ୍ବାଲି ଧାରୱାଡ଼ ବାଇପାସ୍ ରାସ୍ତାରେ ଏକ ଟମ୍ପୋ ଟ୍ରାଭେଲର ଏବଂ ଏକ ଟିପ୍ପର ସାମ୍ନାସାମ୍ନି ଧକ୍କା ହୋଇଥିବାରୁ ଏହି ଦୁର୍ଘଟଣାଟି ଘଟିଥିଲା। ଦୁର୍ଘଟଣାରେ 10 ଜଣ ମହିଳା ଓ ଟିପ୍ପର ଚାଳକଙ୍କର ମୃତ୍ୟୁ ଘଟିଥିଲା। ଦାୱେଙ୍ଗରେସ୍ଥିତ ମହିଳା କ୍ଲବରେ ମହିଳାମାନେ ଧାରୱାଡ଼ା ଦେଇ ଗୋଆ ଯାଉଥିଲେ। ତେବେ ଦୁର୍ଘଟଣାରେ ଅନ୍ୟ 5 ଜଣ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ହୁବଲି ସ୍ଥିତ କିମ୍ସ ହସ୍ପିଟାଲକୁ ପଠାଯାଇଛି। ଦୁର୍ଘଟଣାସ୍ଥଳରେ ଜିଲ୍ଲା ପୁଲିସ ସୁପରିଟେଣ୍ଡେଣ୍ଟ ଉପସ୍ଥିତ ରହି ଉଦ୍ଧାର ଓ ରିଲିଫ କାର୍ଯ୍ୟ ତଦାରଖ କରୁଛନ୍ତି।